ନମସ୍କାର, ମୁଁ Sanjay Panda, motivational speaker, educator and writer. ଆଚ୍ଛା, ବେଳେବେଳେ ମନକୁ ଗୋଟେ ପ୍ରଶ୍ନ ଆସିନି ଯେ ମୁଁ ଯେତିକି ଆଗଉଛି ସେତିକି ପଛେଇ ଯାଉଛି କାହିଁକି? ବହୁତ ସମୟରେ ଏମିତି ପ୍ରଶ୍ନ ଆସିଥିବ। ଗୋଟେ ଷ୍ଟୁଡେଣ୍ଟ ମନରେ ପ୍ରଶ୍ନ ଆସିଥିବ ଯେ ମୁଁ ଯେତେ ପାଠ ପଢ଼ି ପଢ଼ିକି ଯାଉଛି ପୁଣି ଭୁଲି ଯାଉଛି କାହିଁକି? ଜଣେ ଶ୍ରମିକ ମନରେ ପ୍ରଶ୍ନ ଆସିଥିବ, ମୁଁ ଯେତେ ପରିଶ୍ରମ କରି ଟଙ୍କା ସୁଝୁଛି ପୁଣି ତଳକୁ ଖସି ଯାଉଛି କେମିତି? ଏସବୁ ସମସ୍ତଙ୍କ ମନରେ ଦିନେ ନା ଦିନେ ଏ ପ୍ରଶ୍ନ ଆସିଥିବ ଯେ ଯେତେ ମୁଁ ଚେଷ୍ଟା କରୁଛି ପୁଣି ପଛେଇ ଯାଉଛି କାହିଁକି? ବାସ୍ତବରେ ମୁଁ କହିବାକୁ ଚାହେଁ, ଖୁସି ଏବଂ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱରେ ସୁଖ ଅଛି ଏବଂ ଦୁଃଖ ଅଛି, ହାର ଅଛି, ଜିତ ଅଛି, ଆଗେଇବା ଅଛି, ପଛେଇବା ଅଛି। ଏହା ହେଉଛି ପ୍ରକୃତି ବିନିଷ୍ଟ, ପ୍ରକୃତି ଦ୍ୱାରା ସ୍ଥିରୀକୃତ। ତେଣୁ ଆମକୁ ଆଗେଇବାକୁ ଯେମିତି ମାନିବାକୁ ପଡ଼ିବ, ପଛେଇବାକୁ ସେମିତି ମାନିବାକୁ ପଡ଼ିବ। ପଛେଇବା ରହିବ। ଆମ ପ୍ରଶ୍ନ ମନରେ ଯେଉଁ ପ୍ରଶ୍ନ ଆସିଛି ଆମେ ପଛଉଛନ୍ତି କାହିଁକି, ତ ପଛେଇବା ନିଶ୍ଚିତ ଭାବରେ ରହିବ। କିନ୍ତୁ ଆମର କ'ଣ କର୍ତ୍ତବ୍ୟ? ଆମର ବଢ଼ିଆ କର୍ତ୍ତବ୍ୟଟେ ଅଛି। ଯେତେବେଳେ ଆମକୁ ଜୀବନ ଦୁଇ ପାଦ ପଛକୁ ଫେରି ଦେଉଛି, ଆମେ ପଛକୁ ଫେରି ଆସୁଛନ୍ତି, ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସେତେବେଳେ ଟିକେ ଧୈର୍ଯ୍ୟ ଧରିବା ଦରକାର, ଚୁପ୍ ରହିଯିବା ଦରକାର। ଆଉ ଯେତେବେଳେ ଆମକୁ ସୁଯୋଗ ଦେଉଛି ଆଗକୁ ବଢ଼ିବା ପାଇଁ ଦୁଇ ପାଦ, ନିଶ୍ଚୟ ମୁଁ କହିଛି ଦୁଃଖ ପରେ ସୁଖ ଆସିବ। ଯେତେବେଳେ ସୁଖ ଆସିବ, ଯେତେବେଳେ ଆଗେଇବା ପାଇଁ ସୁଯୋଗ ଆସିବ, ସେତେବେଳେ ଆମେ ଦୁଇ ପାଦ ନୁହଁ ଚାରି ପାଦ ଚାଲିବା ପାଇଁ ଚେଷ୍ଟା କରିବା, ତେବେ ଯାଇ ଆଗକୁ ଯାଇପାରିବା। ନହେଲେ ଯେଉଁ ଦୁଇ ପାଦ ପଛେଇଥିଲେ ସେଇ ଦୁଇ ପାଦ ସୁଖ ବେଳେ ଆଗେଇ ଗଲେ ଆମେ ଯେଉଁଠି ଥିଲେ ସେଇଠି ଜୀବନରେ ରହିଯିବା। ରାସ୍ତା ଚାଲିବା ଦ୍ୱାରା ସରେ, ବସିବା ଦ୍ୱାରା ନୁହେଁ। ସେଥିପାଇଁ ଆମେ ଦୁଇ ପାଦ ପଛକୁ ଚାଲିଗଲେ ଦୁଃଖ ବେଳେ, ସୁଖ ବେଳେ ଆମେ ଚାରି ପାଦ ଆଗକୁ ଗଲେ ଦୁଇ ପାଦ ଆମ ଜୀବନରେ ସର୍ବମୋଟ ଆଗେଇବା। ଗୋଟେ ଛୋଟିଆ କାହାଣୀଟେ କହୁଛି, ଯେ ନାମ ମୁଁ ପରେ କହିବି। ଜଣେ ବିଶ୍ୱ ବିଜୟ ସମ୍ରାଟ, ଯିଏ ସମଗ୍ର ବିଶ୍ୱକୁ ବିଜୟ ପ୍ରାପ୍ତ କରିଥିଲେ, ସେ ଦିନେ ଯୁଦ୍ଧର ଅବସର ସମୟରେ, କୌଣସି ଯୁଦ୍ଧର ସମୟରେ ଅଚାନକ କୌଣସି ଏକ ଗୃହ ଭିତରକୁ ପ୍ରବେଶ କରିଗଲେ, ଯେଉଁ ଗୃହରେ କୌଣସି ମନୁଷ୍ୟ ବାସ କରନ୍ତି ନାହିଁ। ସେ ଗୃହରେ ବୁଢ଼ିଆଣୀ ସବୁ ବସା କରିଥିଲେ, ସ୍ପାଇଡର। ସେ ପଶିଗଲା ପରେ ସେ ବୁଢ଼ିଆଣୀ ବସା ଗୁଡ଼ିକ ସବୁ ଭାଙ୍ଗିଗଲା, ଛିଡ଼ିଗଲା। ଏବଂ ସେ ସେଟା ଲକ୍ଷ୍ୟ କଲେ ଯେ ବୁଢ଼ିଆଣୀଙ୍କର ମଣିଷ ବା ଅନ୍ୟ ଜୀବଜନ୍ତୁର ସ୍ମେଲରେ ସେମାନେ ଜାଣିପାରନ୍ତି ଯେ କିଏ ଅଛି ବା କିଏ ଭାଙ୍ଗିଲା। ବୁଢ଼ିଆଣୀ ଜାଣିଥିଲା ଯେ ବସାକୁ ଭାଙ୍ଗିଥିବା ଲୋକଟି ୟା ଭିତରେ ନିଶ୍ଚୟ ଅଛି, ପ୍ରବେଶ କରିଛି, ଯାଇନାହିଁ। ତଥାପି ସେ ଲୋକ ଜଣକ ଦେଖୁଥିଲେ, ସେ ସମ୍ରାଟ ଜଣକ ଦେଖୁଥିଲେ ଯେ ସିଏ ବୁଢ଼ିଆଣୀ ଜଣକ ବା ବୁଢ଼ିଆଣୀ ଗୋଟିକ ବାରମ୍ବାର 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 ସେ ବସାକୁ ତିଆରି କରିବା ପାଇଁ ଲାଗୁଥାଏ ଏବଂ ବିଫଳ ହେଉଥାଏ। ବହୁତ କଷ୍ଟ କରି ତିଆରି କରୁଥାଏ, ବିଫଳ ହେଉଥାଏ। ଏମିତି ଅନେକ ଥର କରିବା ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଥର ସେ ପ୍ରାୟ ଚେଷ୍ଟା କରିଥିବ, ଶେଷରେ ଏକ ସୁନ୍ଦର ବସାଟିଏ କରିଥିଲା। ସେ ଜାଣିଥିଲା କିଛି ସମୟ ଭିତରେ ହୁଏତ ପୁଣି ମୋ ବସା ଭାଙ୍ଗି ଯାଇପାରେ, କାରଣ ଭିତରକୁ ଆସିଥିବା ଲୋକଟି ପୁଣି ଗଲାବେଳେ ବସାଟି ଭାଙ୍ଗି ଯାଇପାରେ। ତଥାପି ସେ ବସି ରହିଲା ନାହିଁ, ଚେଷ୍ଟା କଲା। ତ ସେଇ ସମୟରେ ସେ ଲୋକ ଜଣକ ଚିନ୍ତା କଲା, ମୁଁ ମାତ୍ର 7 ଥର ହାରିଯାଇଛି ଏବଂ ଅଷ୍ଟମ ଥର ମୁଁ ଜିତିକି ଦେଖେଇବି। ଏହା ପୂର୍ବରୁ ସେ 7 ଥର ହାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଶ୍ୱ ବିଜୟ ସମ୍ରାଟ ନେପୋଲିୟନ ବୋନାପାର୍ଟ। ଏ ନେପୋଲିୟନ ବୋନାପାର୍ଟଙ୍କର ଏ ଜୀବନର ଏଇ ଛୋଟିଆ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି, ଆମେ ବସିବା ଉଚିତ ନୁହଁ, ସବୁବେଳେ ଚେଷ୍ଟା କରିଚାଲିବା ଉଚିତ ଏବଂ ଦିନେ ସଫଳତା ଆସିବ, ଯେଉଁଭଳି ଭାବରେ ବୁଢ଼ିଆଣୀ। ତେଣୁ ବୁଢ଼ିଆଣୀ ପାଖରୁ ମଧ୍ୟ ଆମକୁ ଏହି ଶିକ୍ଷା ନେବାକୁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ। ଯଦି ଭଲ ଲାଗୁଛି ସେ ଟିକେ ଭଲ ପାଇବା ଦେବେ, ଆମକୁ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ସେତିକି ଖୁସି ଲାଗିବ। ଧନ୍ୟବାଦ।